ରସମତଳା ପଞ୍ଚାୟତର କଦମବେଡ଼ା ଗାଁ ଦେଇ ଯାଇଥିବା ଦେଓ ଡ୍ୟାମ୍ର ବାମପାର୍ଶ୍ୱ କେନାଲର ସାଇଡ୍ ପିଲର ଗତକାଲି ସନ୍ଧ୍ୟାରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଅଧିକ ପାଣି ଆସିବାରୁ ଏବଂ ଅତି ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେବଳ ଚିପ୍ସ ଏବଂ ବାଲିରେ ତିଆରି ହୋଇଛି ଏହି ନିମ୍ନମାନର ପିଲର। ଲୁହା ଛଡ଼ ଦିଆଯାଇ ନଥିବା ନିଜେ କହିଛନ୍ତି ଗ୍ରାମବାସୀ। ତେବେ ଲୁହା ଛଡ଼ ନ ଦିଆଯାଇଥିବାରୁ ଏତେ ବଡ଼ ପିଲରଟି ଭୁଶୁଡ଼ି ପଡ଼ିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଓ କେନାଲଟି କଦମବେଡ଼ା ଗାଁ ଦେଇ ଯାଇଛି। ଭାଙ୍ଗି ଯିବାରୁ ପ୍ରବଳ ପାଣି ଆସିଯିବାରୁ ଚାଷ ଜମିର ଚାରିଆଡ଼େ ପାଣି ମଧ୍ୟ ମାଡ଼ି ଯାଇଥିଲା। ଲୋକଙ୍କ ଯାତାୟାତର ଅସୁବିଧା ଏକମାତ୍ର ରାସ୍ତା ରହିଛି ଏହି ଗାଁକୁ। ଦେଖିବାକୁ ବାକି ରହିଲା କେବେ ଏହି ଲୋକଙ୍କ ସମସ୍ୟାକୁ ଦୂର କରୁଛନ୍ତି ସ୍ଥାନୀୟ ପ୍ରଶାସନ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।